ହୋ।
ନିଏ ବାପା ପାଣି।
ଯାହା ହଉ, ବାପ ମନଟାକୁ ଚିହ୍ନିଛୁ।
ମାକୁ କହିବି ଖାଇବାକୁ ବଢିବ।
ନାଇଁଲୋ ମା, ଟିକେ ଗଡ଼ି ପଡ଼େ। ଠିଆ ହେଇ ହେଇ ମୋ ଦିନଟା ଯାଇଛି।
ପିଠିରେ ଟିକେ ଠିଆ ହେଇଯିବି କି?
ହଉ, ଟିକେ ଠିଆ ହେଇଯାଉନୁ, ହେଲେ ଭଲ ଲାଗନ୍ତା। ଯାହା କୁହ, ଲକ୍ଷ୍ମୀ ପାଦଟି ପାଦ ଦଉ ଦଉ ମୋ କଷ୍ଟ ଦୂର ହେଇଗଲା। ହଉ ମା, ଓହ୍ଲେଇ ପଡ଼େ।
ବାପା, 50 ଟଙ୍କା ଦଉନ, କାଲି ସ୍କୁଲ ନେଇକି ଯାଆନ୍ତି।
ପାଉଣା ମାଗୁଛୁ ଆଉ? ହଉ ଯା, ସେ ପେଣ୍ଟ ପଛ ପକେଟରେ ଅଛି, ନେଇଯିବୁ।
Thank you.
ବାଇଗଣୀଟା।
ବାପା, ଜାଣିଛ, ଆଜି ନୁହଁ ଭାଇ ମୋ ପିଠିକୁ ଦୁଲକି ମାରିଛି।
କଣ ହେଲା? ମୋ ଝିଅକୁ ମାରିଛି? ଆରେ, ତା ସାହସ ତ କିଛି କମ୍ ନୁହଁ।
ସିଏ ଆସିଲେ ଆମେ ଦି ଜଣ ତାକୁ ମିଶିକି ବାଡେଇବା।
ହଁ, ମିଶିକି ମାରିବା।
ବାପା, ମୋ ସ୍କୁଲ ଯିବିନି। ସେ ସୁରଜ ମତେ ସବୁବେଳେ ଚିଡଉଛି।
କଣ ଚିଡଉଛି?
କହୁଛି ବୋପା ଦେଖ ତାକୁ।
ନାଇଁ, ସେ ଆଉ କହିବନି। ଏଥରକ କହିଲେ।
କହିଲେ କଣ କରିବ?
କହିଲେ ତା ଗୋଡ଼ ଭାଙ୍ଗିଦବା।
ହଁ, ଗୋଡ଼ ଭାଙ୍ଗିଦବା, ଗୋଡ଼ ପେଙ୍ଗେଇ ପେଙ୍ଗେଇ ଚାଲିବ। ଆଇଲ ମତେ କହିବାକୁ।